ମମିତା ନିଖୋଜ ହେବା ଦିନଠାରୁ ପୋଲିସ ଖୋଜୁ ନଥିଲା। ପରିବାର ଲୋକେ ଅଭିଯୋଗ କରୁଥିଲେ ସୁଦ୍ଧା ପୋଲିସ ମମିତାଙ୍କର ସନ୍ଧାନ ବି କରୁନଥିଲା। ଏପରିକି ପରିବାର ଲୋକଙ୍କୁ ଶାନ୍ତ୍ୱନା ଦେବାକୁ ପୋଲିସ କହୁଥିଲା ଓ ମମିତାଙ୍କୁ ତୁରନ୍ତ ସନ୍ଧାନ କରାଯିବ ଏବଂ ସେ ସୁରକ୍ଷିତ ଫେରି ଆସିବେ ବୋଲି ମଧ୍ୟ ପୋଲିସ କହୁଥିଲା। ଆଉ ଏସବୁ ବିଷୟରେ କାହାରିକୁ କିଛି ବି କୁହ ନାହିଁ ବୋଲି ପୋଲିସ ଲଗାତାର ଭାବରେ କହୁଥିଲା। ଆଉ ଏମିତି ସବୁ ବାହାନା ଦେଖାଇ ପୋଲିସ ଦିନ ଗଡ଼ାଇ ଚାଲିଥିଲା। ଯେବେ ଚାପ ପଡ଼ିଲା, ପୋଲିସ ଗୋବିନ୍ଦ ସାହୁକୁ ଅଟକ ରଖି ଜେରା କଲା। ଆଉ ଯେମିତି ଗୋବିନ୍ଦ ଖସିଗଲା, ବଲାଙ୍ଗିର ପୋଲିସର ହେତୁ ପଶିଲା। ଆଉ ମାତ୍ର 2 ଦିନ ଭିତରେ ମମିତା ମିସିଂ ମିଷ୍ଟ୍ରିରେ ଆସିଗଲା ଟ୍ୱିଷ୍ଟ ପରେ ବଡ଼ ବଡ଼ ଟ୍ୱିଷ୍ଟ। ପୋଲିସ ସକାଳେ ସିଧା ପଡ଼ିଆକୁ ଗଲା ଆଉ ଜେସିବି ଲଗାଇ ଖୋଳିଲା। ଆଉ କିଛି ସମୟ ପରେ ମାଟି ତଳୁ ମୃତଦେହ ଉଦ୍ଧାର ହେଲା। ଆଉ ତା ସହିତ ମିଳିଲା ମମିତାଙ୍କର ସୁନା ଚେନ୍, ପାଉଞ୍ଜି, ଆଉ ଯାହାକୁ ତାଙ୍କ ପରିବାର ଲୋକେ ଚିହ୍ନଟ ବି କରିଛନ୍ତି। ସେପଟେ ସନ୍ଧ୍ୟା ଢଳୁ ଢଳୁ 24 ଘଣ୍ଟା ହେବ ପୋଲିସ ହେପାଜତରୁ ଚମ୍ପଟ ମାରିଥିବା ଗୋବିନ୍ଦ ସାହୁ ଧରା ପଡ଼ିଗଲା। ତେବେ ବଲାଙ୍ଗିର ପୋଲିସର ଏ ଆକ୍ସନକୁ ସଫଳତା କୁହାଯିବ ନା ଆଉ କ'ଣ, ତାକୁ ନେଇ ନାନା ପ୍ରଶ୍ନ ଉଠୁଛି। ତେବେ ପ୍ରଶ୍ନ ନମ୍ବର 1, ମମିତା ଫେରି ଆସିବେ ବୋଲି ଆଶ୍ୱସ୍ତ ଦେଉଥିବା ପୋଲିସ ପୂର୍ବରୁ ମିଛ କହୁଥିଲା କି? ଏ ପ୍ରଶ୍ନ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମମିତାଙ୍କର ମୃତ୍ୟୁ ଘଟି ସାରିଥିବା ପୋଲିସ ଜାଣିଲା କେମିତି? ପ୍ରଶ୍ନ ନମ୍ବର 2 ଥିଲା। ପ୍ରଶ୍ନ ନମ୍ବର 3କୁ ଆସିବା ଯେ ମମିତାଙ୍କର ମୃତ୍ୟୁ ସୂଚନା ପୋଲିସକୁ ଦେଲା କିଏ? ଏ ହେଉଛି ତୃତୀୟ ପ୍ରଶ୍ନ। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ ହେଉଛି, ପୋଲିସକୁ ଷ୍ଟାଡିୟମର ଠିକଣା ଦେଲା କିଏ? କେମିତି ଜାଣିଲା ଯେ ମମିତାଙ୍କୁ ମୃତ୍ୟୁ ହୋଇସାରିଛି ଏବଂ ତାଙ୍କୁ ହତ୍ୟା କରାଯାଇ ସେ ଷ୍ଟାଡିୟମରେ ହିଁ, ଠିକ୍ ଜାଗାରେ ହିଁ ପୋତି ଦିଆଯାଇଛି, ସେ ସମ୍ପର୍କରେ ପୋଲିସ କେମିତି ଜାଣିଲା? ଏବଂ ପଞ୍ଚମ ପ୍ରଶ୍ନଟି ହେଉଛି, ମୃତଦେହ ପୋତା ଯାଇଥିବା ସ୍ଥାନକୁ ପୋଲିସ ଚିହ୍ନଟ କଲା କେମିତି? ଷଷ୍ଠ ପ୍ରଶ୍ନ ହେଉଛି, କ'ଣ ପୋଲିସ ମମିତାଙ୍କର ମୃତ୍ୟୁ ସୁରାଗ ଆଗରୁ ପାଇସାରିଥିଲା କି? ପ୍ରଶ୍ନ ନମ୍ବର 7 ହେଉଛି, ପୋଲିସ ବାରାକରୁ କେଉଁ ପରିସ୍ଥିତିରେ ଗୋବିନ୍ଦ ଫେରାର ହୋଇଗଲା? ଏବଂ ପ୍ରଶ୍ନ ନମ୍ବର 8 ହେଉଛି, କ'ଣ ପୋଲିସ ପରୋକ୍ଷରେ ଗୋବିନ୍ଦକୁ କରୁଥିଲା କି ସହଯୋଗ? ସେହିପରି ଭାବରେ ପ୍ରଶ୍ନ ନମ୍ବର 9 ହେଉଛି, ଫେରାର ହେବା ଆଗରୁ ଗୋବିନ୍ଦ ସତ ସ୍ୱୀକାର କରିନଥିଲା ତ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ମୃତଦେହ ଖୋଲା ପଡ଼ିଆରେ ପୋତାଗଲା, କିନ୍ତୁ ପୋଲିସ ଜାଣିପାରୁନି, ଏ କଥା ବି ମଧ୍ୟ ଉଠୁଛି। ଆଉ ଏଭଳି ପରିସ୍ଥିତିରେ ପ୍ରଶ୍ନ ନମ୍ବର 10 ହେଉଛି ଯେ ଏଭଳି ସ୍ଥିତିରେ କେତେ ସୁରକ୍ଷିତ ସମ୍ପୃକ୍ତ ଅଞ୍ଚଳ, ଯେଉଁ ଅଞ୍ଚଳରେ ଜଣେ ଝିଅକୁ ମାରି ଦିଆଯାଉଛି, ତାକୁ ମାରିବା ପରେ ପୋଡ଼ାଯାଉଛି, ପୋଡ଼ିକି ତାକୁ ଗାତ ଖୋଳି ପୋତି ଦିଆଯାଉଛି, ଏ ଅଞ୍ଚଳ କେତେ ସୁରକ୍ଷିତ, ସେଥିରୁ ଏ ପ୍ରଶ୍ନ ଉଠୁଛି। ଷ୍ଟାଡିୟମରେ ପୋତା ଯାଇନି ତ ମୃତଦେହ, ଏ ସମ୍ପର୍କିତ ପ୍ରଶ୍ନ ମଧ୍ୟ ଉଠୁଛି। ପୋଲିସ ଏସବୁ ଦିଗ ପ୍ରତି କେମିତି ଜାଣିଲା ଏବଂ କେମିତି ତଦନ୍ତ ପରିସରଭୁକ୍ତ କଲା ଏବଂ ସିଧାସଳଖ ଷ୍ଟାଡିୟମରେ ଯାଇକି ଷ୍ଟାଡିୟମର ସେଇ ଜାଗାରେ ହିଁ, ନିର୍ଦ୍ଦିଷ୍ଟ ଜାଗାରେ ହିଁ ଖୋଳିଲା ଏବଂ ସେଠାରୁ ମୃତଦେହ ମିଳିଲା, ପୋଲିସ ଏ ଲିଡ୍ କେମିତି ପାଇଲା? ଏବଂ ଲଗାତାର ଭାବରେ ଏସବୁ ଦିଗକୁ ଯଦି ଆମେ ଦେଖିବା, ଏ 11ଟି ପ୍ରଶ୍ନ ଆସୁଛି ସାମ୍ନାକୁ। ତେବେ କାହିଁକି ଓ କେଉଁ